So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ଏଇଟ୍ଥର ଯେଉଁ ଇଂଲିଶ ସବଜେକ୍ଟର ହଲିଡ଼େ ହୋମୱାର୍କଟି ରହିଛି, ତାହାର ଆଜି ଆମେ ପ୍ରଶ୍ନ ଉତ୍ତର ଗୁଡ଼ାକ ଡିସ୍କସ୍ କରିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କ୍ଲାସ୍ 10th ଏବଂ କ୍ଲାସ୍ 9th ପାଇଁ ସବୁ ସବଜେକ୍ଟ ଗୁଡ଼ାକର ସବୁ ପ୍ରଶ୍ନ ଉତ୍ତର ଗୁଡ଼ାକ ମୁଁ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ହଲିଡ଼େ ହୋମୱାର୍କ ଗୁଡ଼ାକ ଭିଡ଼ିଓସ୍, ତାହେଲେ ଆପଣ ପ୍ଲିଜ୍ ଥରେ ଯାଇ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ। ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ସ୍କୁଲ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ପଚାରିଛି ଇଂଲିଶର, "Write an essay on any topic you like." Any ଟପିକ୍ରେ କ'ଣ ଲେଖିବା ଆମେ? ଲେଖିବା ମାଇ ସ୍କୁଲ। ମାଇ ସ୍କୁଲରେ ଫାର୍ଷ୍ଟ ଲାଇନ୍ ଲେଖିବ, "My school name is", ଆପଣଙ୍କର ଯେଉଁ ସ୍କୁଲ ଥିବ ତାହାର ନାମ ଲେଖିବ। "It is an English medium school." ଆପଣଙ୍କର ଯଦି ଓଡ଼ିଆ ମିଡ଼ିୟମ୍ ସ୍କୁଲ, ଆପଣ ଏଠାରେ ଓଡ଼ିଆ ଲେଖିବେ। "My school is the biggest school of my city," ଏମିତି ଲେଖିବେ। Then "The building of my school is very big and beautiful. The gate of my school is very high and broad." Then ଲେଖିବେ, "There is a beautiful garden, playground, library, computer lab and science lab in my school. There are 22 rooms, 400 students." ଆପଣଙ୍କର ଯେତେ ରୁମ୍ସ ଥିବ ଏବଂ ଆପଣଙ୍କର ଯେତେ ଷ୍ଟୁଡେଣ୍ଟସ୍ ଥିବେ ତାହା ଲେଖିବେ। And 46 teacher, ଆପଣଙ୍କର ଯେତେ ଟିଚର୍ସ ଥିବେ ସେଇଟା ନମ୍ବର୍ସ ଲେଖିବେ। In my school. "My school teacher are very kind and helpful. Many events are organized in my school. I learn new things every day in my school. I have many friends in my school. I am proud of my school" ବୋଲି ଲେଖିବେ। ତ ଏଇଟା ଥିଲା ମାଇ ସ୍କୁଲ। କ୍ଲାସ୍ 8 ପାଇଁ ଏତିକି ହେଲେ ବହୁତ ବଢ଼ିଆ, ଠିକ୍ ଅଛି। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଦେଖିବା। Write any 10 action words or verbs and write it simple present, simple past and past participle form. Example, ଯେମିତି ସିମ୍ପଲ୍ ପ୍ରେଜେଣ୍ଟର ଗୋ, ପାଷ୍ଟର ୱେଣ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ର ଗୋନ୍ ହୁଏ, ସେହିପରି ଆମେ 10ଟି ଆକ୍ସନ୍ ୱାର୍ଡ଼ କିମ୍ବା ଭର୍ବସ୍ ଲେଖିବା। କ'ଣ କ'ଣ ହେବ? ଯେମିତି କଟ୍ର କଟ୍, କଟ୍ ହିଁ ହେବ, କଟ୍ର ସେମି ହୁଏ। ଡିଗ୍ର କ'ଣ ହୁଏ? ଡଗ୍, ଡଗ୍ ହୁଏ। ଡୁର କ'ଣ ହୁଏ? Did, Don ହୁଏ। ଡ୍ରର କ'ଣ ହୁଏ? ଡ୍ରିଉ ଆଉ ଡ୍ରନ୍ ହୁଏ। ଦେନ୍ କ'ଣ? ଦେନ୍ ଡ୍ରାଇଭ୍ର ଡ୍ରୋଭ୍ ଆଉ ଡ୍ରାଇଭେନ୍ ହୁଏ। ଡ୍ରିଙ୍କର ଡ୍ରାଙ୍କ, ଡ୍ରଙ୍କ ହୁଏ। ଇଟ୍ର ଏଟ୍ ଆଉ ଇଟେନ୍ ହୁଏ। ଫଲ୍ର ଫେଲ୍, ଫଲେନ୍ ହୁଏ। ସେମିତି ଫିଲ୍ର ଫେଲ୍ଟ, ଫେଲ୍ଟ ହୁଏ। ଫାଇଟ୍ର ଫଟ୍ ଏବଂ ଫଟ୍ ହୁଏ, ଠିକ୍ ଅଛି। ଦେନ୍ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ହେବ? Write 50 words in step building form. Step building form ମାନେ କ'ଣ? ଦେଖ, ଏମିତି ଯେମିତି ରିଭର ଷ୍ଟାର୍ଟ ହେଲା ଆର୍ରୁ ଏବଂ ଏଣ୍ଡ ହେଲା ଆର୍ରେ, ତ ସେମିତି ଆଉ ଗୋଟେ ନେକ୍ସଟ ୱାର୍ଡ଼ ଷ୍ଟାର୍ଟ ହେବ ଆର୍ରେ, ରୋଡ଼ ଯେମିତି, ଏବଂ ଯେମିତି ତାର ନେକ୍ସଟ ୱାର୍ଡ଼ ଷ୍ଟାର୍ଟ ହେବ ତାର ଲାଷ୍ଟ ୱାର୍ଡ଼ରେ, ଲାଷ୍ଟ, ହଁ, ଲାଷ୍ଟ ୱାର୍ଡ଼ରେ ସେଇଟା ଡନ୍। ଇରେ ଲେଟର୍ରେ ହେବ, ସରି, ୱାର୍ଡ଼ କହୁଥିଲି ମୁଁ, ଇ ହେବ। ଦେନ୍ ଇରେ କ'ଣ ହେଲା? ଏଗ୍ ହେଲା। ଦେନ୍ ଜିରେ କ'ଣ ହେବ? ଦୁଇଟା ଅକ୍ଷର ଦେଇଛି, ଦୁଇଟା ଆମ ଆପଣ ଯେଉଁଟା ବି କରିପାରିବ 50ଟା ଶବ୍ଦ। ଯେମିତି ଜିରେ GOT, got ହେଲା। ଦେନ୍ ଟାଇଗର ଲେଖିବ, TIGER। ସେମିତି ଆର୍ ପରେ କ'ଣ ହୁଏ? ଆର୍ ପରେ ହେବ ଆପଣଙ୍କର roar, ROAR, roar। Then ହେବ ଆଉ ଗୋଟେ ଆର୍ ହେଲା, ଆର୍ରେ ହେଲା race, RACE, race। Then ଇରେ ହେଲା ଇୟର୍। ଦେନ୍ ପୁଣି ଥରେ ଆର୍ ହେଲା, ଦେନ୍ ଆର୍ରେ ଲେଖିବ ରେଷ୍ଟ। ଦେନ୍ ଟିରେ ହେବ ଟେଷ୍ଟ। ଟେଷ୍ଟ ହେଲା ପରେ ଆଉ ଥରେ ଟିରେ ଟିୟର୍ ହେବ। ଆଉ ଥରେ ଆର୍ରେ ହେଲା, ଆର୍ରେ ହେଲା ରିପ୍। ଏମିତି ଆପଣ 50ଟି ଶବ୍ଦ ଗୁଡ଼ାକ ଲେଖିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଏଇ ଭିଡ଼ିଓ। ଆପଣ ଜଲ୍ଦି ଜଲ୍ଦି ଶୀଘ୍ର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କର ଟ୍ୟୁସନ୍ ଗ୍ରୁପ୍ କିମ୍ବା ସ୍କୁଲ ଗ୍ରୁପ୍ରେ। ଆଉ ଆପଣ ଯଦି ପୂର୍ବ ଗୁଡ଼ାକ ଭିଡ଼ିଓ ଦେଖିନାହାନ୍ତି, କ୍ଲାସ୍ 8, କ୍ଲାସ୍ 9 ଏବଂ କ୍ଲାସ୍ 10 ପିଲା ଗୁଡ଼ାକ, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହିଲି, ଧନ୍ୟବାଦ।